ହଁ, ଦିଟା ତାର ଗୋଟେ ମୋର ଗୋଟେ।
ହଁ ବା।
ଟାଙ୍ଗ।
ଏଟା ଅତି ଅଭଦ୍ରଟା ସହିତ ମୁଁ କହିଲି ଏଇଠି ମୁଁ ଜାଲ ଟାଣୁଛି ଏଇଠି
ତାର ବିସ୍କୁଟ ବସ୍ତାଏ ପକେଇଦେବୁ।
ଡ୍ରାଇଭର ମୁଁ ଗାଡ଼ିଦେଲି।
ଆମ ସାନ ଟୋକା ଚଲଉଛି। କିଛି ନାହିଁ ବା, ଆମେ ଏତିକି ସେ ଦେଖିଲା ପିଲା କଷ୍ଟ କରୁଛନ୍ତି, 2 ବସ୍ତା ଟଙ୍କା ଭସେଇ ଦିଅ, ଫୋପାଡ଼ି ଦିଅ ଜାଲ ଉପରକୁ, ସବୁ ବାଣ୍ଟିକି ନିଅନ୍ତୁ। ଆମ ଦାଦା ଟିକେ ଅଧିକା ନିଅନ୍ତୁ।
ବାଣ୍ଟିକି ଦେବ ନା ହଣା କଟା ହବ?
ତମର ପଇସା ଟିକେ ଅଧିକା କଥା ରହୁଛି।
ଏଠି ମା ସେ ଟଙ୍କା ବାଣ୍ଟିକି ଦେବ ନା ହଣା କଟା ହବ ଏଠି?
ହଁ, ଛାଟିଲା ଯାଉନି। ଏଇ ଛାଟିଥାନ୍ତି, ସେ ପାଣି
ଟାଣି ଆଡ଼କୁ ସିଏ ତ ଭିତରେ ପକଉଛି, ବାହାରକୁ ଯାଉଥିଲା।
ହେଲା ବାହାରୁ।
ବାନ୍ଧିଦିଅ, ବାନ୍ଧିଦିଅ। ରାତିରେ ପକେଇଲା ବେଳେ ବେଶୀ ଭିତରକୁ ଦବନି ସେ ମୁଣ୍ଡ।
ଓ
ପୁରା ଭିତରକୁ ଦିଆ।
ଏ ମୁଣ୍ଡ ଖାଲି।
ସେମିତି ଭିଡ଼ି ଆଣିବ ଆଉ କଣ, ଭିଡ଼ି ଆଣିଲେ ପଳେଇ ଆସିବ ଆଉ।
ଯୋଉଦିନ ହେଲେ ପାଣି, ନଈ ପାଣି ପିଇବ, କାହିଁକିନା ତମେ ପାଣି ଆଣୁନ, ସେମିତି ପଳେଇ ଯାଉଛ। ସମସ୍ତଙ୍କୁ କହିଥିଲି ପାଣି ଆଣିବ।
କୋଉଠି ବାନ୍ଧା କହୁଛି ତାର ପୁରା କିଛି ଗାନ୍ଧି।
ହଁ, ନଈ ପାଣି ପିଇବ।
ଆମେ ରାତିରେ ଆଇଲେ ପକେଇଲେ ସେୟା କରୁନୁ କି? ସେ ପକେଇ ଉଠେଇନି ସେଠି ପକେଇ।
କଣ ଡରି ହେଇବା?
ସେ ପାଣି ହେଲେ ବି ଜାଲ ପକେଇବ ସେଠି ଧରିକି।
କଣ ଡରି ନେ ତୋର?
ପାଣି
ଆଉ କେ ନେଲା? ତିନି ଜଣ ନେଲ।
ପାଣି ନ ଆଣିଲେ ଏମିତି ହଇରାଣ ହବ। ଏମିତି ତଣ୍ଡାକୁ ଯାଇଥିଲୁ, ହେଲା ପାଣି ସେଇଠୁ।
ମୋର ଘଣ୍ଟାକୁ ଘଣ୍ଟା ମୁଁ ନିହାତି 250-300 ପାଣି ପିଇବି।
10 ଟଙ୍କା ପଡ଼ିବ ଆଉ କଣ
ତୁ ଖାଇବୁନି କି?
ମାଛ ନେଇଥିଲି ସକାଳେ।
ତୁ ସିଙ୍ଗି କଣ୍ଟା ଆଣୁନୁ, ତା ଗାଡ଼ିରେ ମାରିକିରି ଛାଡ଼ିବୁ, ସେ ଆଉ ଯିବେନି।
ଗୋଟେ କାଣ୍ଟ ଧରା।
ମିଳେ ସେ ଯିବୁ।
କଣ ହେଇଛି? ବଡ଼ ଘଣ୍ଟା କଣ ନାହିଁ?
କୁଆଡ଼େ ଗଲା?
ସେପଟ।